କେନ୍ଦ୍ରାପଡ଼ାରେ ଯୁବ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି। ଗତକାଲି ସନ୍ଧ୍ୟା ପ୍ରାୟ 8ଟା ସମୟରେ କେନ୍ଦ୍ରାପଡ଼ା ତିନିମୁହାଣୀରେ ଏକ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଏଥିରେ ଯୁବ ବ୍ୟବସାୟୀ ତଥା ତିନିମୁହାଣୀ ବଜାର କମିଟିର ସଭାପତି ବିବେକାନନ୍ଦ ମହାରଣା ଗୁରୁତର ଆହତ ହୋଇଛନ୍ତି। ବିବେକାନନ୍ଦ ଗୁଲନଗର ଛକରୁ ତିନିମୁହାଣୀ ଆସୁଥିବା ବେଳେ ଦଣ୍ଡାମୁଣ୍ଡ ନିକଟରେ ଚାରିଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ଚଳାଇ ବାଇକ୍ରେ ଫେରାର ହୋଇଯାଇଥିଲେ। ତେବେ ବିବେକାନନ୍ଦଙ୍କ ପେଟରେ ଗୁଳି ବାଜିଛି। ତୁରନ୍ତ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହାକୁ ନେଇ ତିନିମୁହାଣୀରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ତିନିମୁହାଣୀ ଏବଂ ଗୁଲନଗର ଛକରେ ଟାୟାର ଜାଳି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ।
ଆଜି ବଜାର ପ୍ରେସିଡେଣ୍ଟକୁ ଆଜି ଫାୟାରିଂ ହେଇଛି। ତେଣୁକରି ବଜାର ବନ୍ଦ ରହିବ ଅନିର୍ଦ୍ଦିଷ୍ଟ ପାଇଁ। ଆଉ ଯଦି ନ ଧରାଯାଏ, ଅନିର୍ଦ୍ଦିଷ୍ଟ ପାଇଁ ବଜାର ବନ୍ଦ ରହିବ, ଗାଡ଼ି ମଟର ସବୁ ବନ୍ଦ ରହିବ। ଆଉ
କୋଉଠି ଘଟଣା ଘଟିଲା, କେତେବେଳେ ଘଟିଲା, କ'ଣ ଜାଣିଛନ୍ତି କି?
8:30, 8ଟା 8:30 ଭିତରେ ଏଇ ପୋଲ ପାଖରେ, ଆମର ଗୋବରୀ ପୋଲ ଅଛି, ଗୋବରୀ ପୋଲ ଜଷ୍ଟ ତଳକୁ ଟିକେ। ଆଉ ଫାୟାରିଂ କରାହେଲା, ଆଉ ଚାରି ଜଣ ପିଲା ଆସି ଫାୟାରିଂ କରିଛନ୍ତି, ଆଉ ଦୁଇଟା ଆପାଚି ଗାଡ଼ି ନେଇକି ଆସି ଫାୟାରିଂ କରିଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, ବର୍ତ୍ତମାନର ଅପଡେଟ୍ କ'ଣ ଯେ ଦୁର୍ବୃତ୍ତମାନଙ୍କୁ ଧରିବାରେ ପୋଲିସ ବର୍ତ୍ତମାନ ସୁଦ୍ଧା ସଫଳ ହେଲାନି କି?
ହଁ ରଶ୍ମି, ଯେତେବେଳେ କହିବା, ଯେତେବେଳେ କେନ୍ଦ୍ରାପଡ଼ା କିଛି ଦିନ ବ୍ୟବଧାନରେ ଫେର ଗୁଳି ଫୁଟିଛି ଆଉ କେନ୍ଦ୍ରାପଡ଼ା ସହର ଗୋଟିଏ ପ୍ରକାର ଅଶାନ୍ତ ସୃଷ୍ଟି ହେଇଛି। ଆମେ ଯେ କହିବା, ଯୋଉ ତିନିମୁହାଣୀ କମିଟିର ଯିଏକି ସଭାପତି ଥିଲେ ବିବେକାନନ୍ଦ ମହାରଣା, ଆଉ ସେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ଆଉ ଯେହେତୁ କହିବା ଧର୍ମରକ୍ଷା ସେନା ଜିଲ୍ଲା ସଂଯୋଜକ ଥିଲେ, ଆଉ ବିଭିନ୍ନ ଯୋଉ ବେସରକାରୀ ଅନୁଷ୍ଠାନ ଅଛି, ବେସରକାରୀ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ତାଙ୍କ ସହିତ ଲୋକମାନେ, ବହୁତ ଲୋକମାନେ ଅଛନ୍ତି। ଯେ କହିବା ତାଙ୍କର ବଜାର କମିଟି, ସାଧାରଣ ଲୋକ କାଲି ରାତି ସାରା ରାସ୍ତା ଉଜାଗର ହେଇକି ରାସ୍ତା ରୋକ କରିଥିଲେ। ବର୍ତ୍ତମାନ ମଧ୍ୟ ସକାଳୁ ସକାଳୁ ବର୍ତ୍ତମାନ ରାସ୍ତା ରୋକ କରାଯାଇଛି। ପୋଲିସର ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯେତେବେଳେ ବିଚ୍ ବଜାରରେ ଏପଟରେ ବାହୁଡ଼ା ଯାତ୍ରା ଚାଲୁଥିଲା, ପାଟକୁରାରେ ମଧ୍ୟ ଇଲେକ୍ସନ ଚାଲିଛି, ପୋଲିସ କେନ୍ଦ୍ରାପଡ଼ାରେ ଛାଉଣି ଥିଲାବେଳେ ମାତ୍ର 200 ମିଟର ଭିତରେ ବି ଫାଣ୍ଡି ଅଛି, ସେଇଠି ସହରାଞ୍ଚଳ ଫାଣ୍ଡି ମଧ୍ୟ ଅଛି। ଫାଣ୍ଡିର 200 ମିଟର ଭିତରେ ଯେତେବେଳେ ଫାୟାରିଂ ହଉଛି, ଗୋଟେ ଲୋକ କମିଟିର ସଭାପତି ଟଳି ପଡୁଛନ୍ତି ସେ ଜାଗାରେ, ତାହେଲେ ପୋଲିସ ପ୍ରଶାସନକୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ ପ୍ରଶାସନ କାଲି ଦୃଷ୍ଟିରୁ ରଖିକି ବିଭିନ୍ନ ଜାଗାକୁ କାଲି ଚଢାଉ କରିଛି। ଚଢାଉ କଲା ଭିତରେ କୌଣସି ସୁଫଳ ମିଳିନି ରଶ୍ମି।
ତେବେ ଜାଣିବାକୁ ଚାହିଁବି ମନୋଜ ଯେ ବର୍ତ୍ତମାନ ବିବେକାନନ୍ଦଙ୍କ ଅବସ୍ଥା କିଭଳି ରହିଛି? ସେ ମଧ୍ୟ ବର୍ତ୍ତମାନ କଟକ ସ୍ଥାନାନ୍ତର ହୋଇଛନ୍ତି।
ଯାହା ଆମେ ତାଙ୍କର ରିଲେଟିଭ ଠାରୁ ବୁଝୁଥିଲୁ, ସାମାନ୍ୟ ସୁଧାର ଅଛି। ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଆଉ ତାଙ୍କର ସ୍ଥିତି ମଧ୍ୟ ସଙ୍ଗୀନ ଅଛି। ଆଉ ଗୋଟେ ଦୃଷ୍ଟିରୁ ଦେଖିବା, ଯେତେବେଳେ ସବୁବେଳେ କେନ୍ଦ୍ରାପଡ଼ାରେ ଗୁଳି ଫୁଟେ, ଯେତେବେଳେ କ୍ରାଇମ ଯୋଉ ବିଭିନ୍ନ ଗ୍ୟାଙ୍ଗ ୱାର ହୁଏ, ଗ୍ୟାଙ୍ଗ ୱାର କିଛି ଦିନ ପରେ ବର୍ତ୍ତମାନ ବନ୍ଦ ହେଇଥିଲା। ତେଣୁ କିଛି ଲୋକ ବର୍ତ୍ତମାନ ବାହାରିଛନ୍ତି ପଦାକୁ। ବେଲରେ ବାହାରିଲା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ଗୋଟେ ଅଶାନ୍ତ ସୃଷ୍ଟି, ଅଶାନ୍ତ ବଳୟରେ ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ଦେଖାଯାଇଛି ଯେ ତିନିମୁହାଣୀ ଛକକୁ ଆଜି ଦିନମାନ ବନ୍ଦ କରାଯିବ। ବିଭିନ୍ନ ବଜାରକୁ ମଧ୍ୟ ବନ୍ଦ କରାଯିବା ପାଇଁ ଧର୍ମରକ୍ଷା ସେନାର ଜିଲ୍ଲା ସଂଯୋଜକ ଯିଏ ଥିଲେ ଆଉ ତାଙ୍କର ସେକ୍ରେଟାରୀ ମଧ୍ୟ ଆଜି ଡିକ୍ଲେୟାର କରିଛନ୍ତି ଯେ ବନ୍ଦ କରାଯିବ। ତାର ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ରାପଡ଼ାରେ ତିନିମୁହାଣୀରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ରଖିଛନ୍ତି ଆଉ 2 ଜଣ ଇନ୍ସପେକ୍ଟର ମଧ୍ୟ ନିୟୋଜିତ କରାଯାଇଛି। ଯଦି ଦିନ ଯେତେବେଳେ ବଢିବ, ତାର କଣ ଅଶାନ୍ତର ପରିସ୍ଥିତି ସୃଷ୍ଟି ହେବ, ତାକୁ ବି ସମୟ କହିବ। କିନ୍ତୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସବୁ ସୁଧାର ଅଛି ରଶ୍ମି।
ଓକେ, ଧନ୍ୟବାଦ ମନୋଜ କୁମାର ସ୍ୱାଇଁ ଅଧିକ ସୂଚନା ଦେଉଥିଲେ। ବିବେକାନନ୍ଦ ମହାରଣା ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ପ୍ରତିବାଦ କରି ଲୋକମାନେ ରାସ୍ତା ଅବରୋଧ କରିଛନ୍ତି।